ଅରଣ୍ୟର ରାଣୀ। ଅରଣ୍ୟ ଭିତରେ ହିଁ ରହିଛି ଉତ୍ପତ୍ତି, ଉତ୍ଥାନ, ଅସ୍ତିତ୍ୱର କାହାଣୀ। ଯେଉଁ କାହାଣୀର କାୟା କଳେବର ଲେଖାଯାଇଥିଲା ସେବେ, ଯେବେ ମୁକୁନ୍ଦ ଦେବଙ୍କ ଚାଲୁକ୍ୟ ରାଜବଂଶ ପୂର୍ବରୁ ଭୋଇବଂଶ ପ୍ରତିଷ୍ଠା କରିଥିଲେ ଗୋବିନ୍ଦ ବିଦ୍ୟାଧର, ଯାହାଙ୍କ ନାଁରୁ ଗୋଟେ ଜନବସତିର ସୃଷ୍ଟି, ଜନପଦର ସୃଷ୍ଟି, ଯେଉଁ ଜନପଦରେ ଥିଲା ଏମିତି ଏକ ଗୁପ୍ତ ସୁଡ଼ଙ୍ଗ, ଯାହା ଏବେ ବି ରହିଛି, ଯେଉଁ ସୁଡ଼ଙ୍ଗରେ ହେଉଥିଲା ପାଇକମାନଙ୍କର ପ୍ରବେଶ ପ୍ରସ୍ଥାନ। ନମସ୍କାର, ମୁଁ ମନୋଜ ମହାପାତ୍ର। ନଟି ଜଟି ଜଟିଆଣୀ, ଯେଉଁ ନାଁରୁ ଏକ ଜନପଦର ସୃଷ୍ଟି ହେଲା, ଯେଉଁ ନାଁରୁ ଏକ ସହରର ସୃଷ୍ଟି ହେଲା, ଆଜି ବି ସେ କଥା ରହିଛି। ଆଜି ଆମେ ସେଇଠିକି ଯିବା, ଆଜି ଆମେ ସେଇଠି ଆଜିର ଅଧ୍ୟାୟ ଆରମ୍ଭ କରିବା। ଗୋଟେ ପଟେ ଭୁବନେଶ୍ୱର, ଅନ୍ୟପଟେ ଖୋର୍ଦ୍ଧା, ଆଉ ମଝିରେ ରହିଛି ଯେଉଁ ପ୍ରାଚୀନ ଜନପଦ, ଯାହାକୁ ଆଧୁନିକ ସମୟରେ କେହି କେହି କହନ୍ତି ମିନି ଇଣ୍ଡିଆ। ସେଇ ମୁକାମ ଉଦ୍ଦେଶ୍ୟରେ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ଟିମ୍ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। କେତେ ବା ବାଟ? 19 କିଲୋମିଟର। ପାତ୍ରପଡ଼ା, ତମାଣ୍ଡୋ, ଯାଆଁଳା, ମୁଣ୍ଡମୁହାଣ, ତଳଖେତା ପରେ ଜଟଣୀ ଗେଟ୍। ଆଉ ବାଁ ପଟେ ଜଟଣୀ ସହର ଭିତରେ ପଶିଥିଲୁ, ଆଉ ସଦର ମହକୁମାର ମାତ୍ର କିଛି ବାଟ ଯିବା ପରେ ପଡ଼ିଥିଲା ସେଇ ଜାଗା, ଯାହାକୁ ନେଇ ଆଜିର ଅଧ୍ୟାୟ। ମା ଜଟିଆଣୀ, ପ୍ରାଚୀନ ଦେବୀ, ଇତିହାସର ଦେବୀ, ପାଇକମାନଙ୍କର ଦେବୀ। ଆସନ୍ତୁ ପ୍ରଥମେ ଦର୍ଶନ କରିନେବା। ଭୋଇବଂଶର ଶାସନ କାଳ କେବେ? 1542ରୁ 1560। ଆଉ ଆମେ ଏବେ ଯେଉଁ ମାଟିରେ ଠିଆ ହୋଇଛୁ, ଯେଉଁ ଇଲାକାରେ ଠିଆ ହେଇଛୁ, ସେତେବେଳକୁ ଏ ମାଟି, ଏ ଇଲାକା ପ୍ରସିଦ୍ଧ ହୋଇସାରିଥିଲା। ଏହା ଭିତରେ ପାଖାପାଖି 500 ବର୍ଷ ବିତି ଯାଇଛି, କିନ୍ତୁ ଲୋକକଥା ଅନୁସାରେ ଏଠାକାର ଆଧ୍ୟାତ୍ମିକ ମାହାତ୍ମ୍ୟ ସେବେ ଯେମିତି ଥିଲା, ଏବେ ବି ଠିକ୍ ସେମିତି ରହିଛି। ମୁକାମରେ ପହଞ୍ଚି ଚାରିଆଡ଼େ ଆଖି ପହଁରାଇ ନେଲେ। ବିରାଟ ପଡ଼ିଆ, ଚାରିପଟେ କାଁ ଭାଁ ବୁଦୁବୁଦିଆ ଜଙ୍ଗଲ। କାଁ ଭାଁ ହେଲେ ବି ସବୁଜ ସବୁଜ ଲାଗୁଛି। କିନ୍ତୁ ଏମିତି ନଥିଲା। ଦିନ ଥିଲା ଏ ଜାଗା ଅରଣ୍ୟ ଆଚ୍ଛାଦିତ ଥିଲା, ଶ୍ୱାପଦ ସଂକୁଳ ଥିଲା। ସେବେ ଯେବେ ଏଠି ଘନଘୋର ଜଙ୍ଗଲ ଭିତରେ ଦେବୀଙ୍କର ଆବିର୍ଭାବ ହୋଇଥିଲା, ବିରାଜିତ ହୋଇଥିଲେ, ଅସ୍ତିତ୍ୱକୁ ଆସିଥିଲେ ମା। ତେବେ ଆପଣ ଏବେ ଯେଉଁ ମନ୍ଦିର ଦେଖୁଛନ୍ତି ତାହା ପ୍ରାଚୀନ ନୁହେଁ, ଏବେକାର। ହୁଏତ ସେଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଖାତାରେ ନା ଏ ପୀଠର ନାଁ ଅଛି, ନା ରାଜ୍ୟ ପର୍ଯ୍ୟଟନ ତାଲିକାରେ ଯୋଡ଼ି ହୋଇପାରିଛି ଏ ପୀଠ ଜଟିଆଣୀ। ଜଟିଆଣୀ ଦେବୀ ପୀଠର ନାଁ। କିନ୍ତୁ ସବୁଠୁ ବଡ଼ କଥା, ସରକାରୀ ଭାବେ ଅଛୁଆଁ ଏ ପୀଠ ଜନମାନସରେ ରହିଛି, ଜନଜୀବନରେ ରହିଛି, ଲୋକଙ୍କ ବିଶ୍ୱାସରେ, ଆସ୍ଥାରେ, ଶ୍ରଦ୍ଧା, ଶକ୍ତି, ଭକ୍ତିରେ ତିଷ୍ଠି ରହିଛି। ତିଷ୍ଠି ରହିବ ହୁଏତ ଯାବତ ଚନ୍ଦ୍ର ଦିବାକର ଜଟଣୀର ମା ଜଟିଆଣୀ। ଆପଣ ଯେକୌଣସି ମନ୍ଦିରକୁ ଯାଇଥିବେ, ମନ୍ଦିରର ଗର୍ଭଗୃହ ଭିତରକୁ ଗଲେ ଆପଣ ଗୋଟିଏ ଦ୍ୱାର ଦେଇ ଯିବେ, କିନ୍ତୁ ଏଠି ଚାରି ଦ୍ୱାର ରହିଛି। ଚାରି ଦ୍ୱାର କାହିଁକି ରହିଛି? ଏଠି ଦୁଇ ପଟେ ଦୁଇଟା ଦ୍ୱାର ଏବଂ ଗୋଟେ ମୁଖ୍ୟ ଦ୍ୱାର ଏବଂ ମାଆଙ୍କ ପଛପଟେ ଆଉ ଗୋଟେ ଦ୍ୱାର ରହିଛି। ଏ ଚାରି ଦ୍ୱାରକୁ ନେଇ ଗୋଟେ ଛୋଟିଆ କାହାଣୀଟି ରହିଛି।
ଦରବାରା ବାଲି ଆରତି ଜୟ ମା।
ବିରାଟ ପୁରୁଣା ଝଙ୍କାଳିଆ ବରଗଛ ମୂଳେ ମା ଜଟିଆଣୀ ଛୋଟ ମନ୍ଦିରଟିଏ। କିନ୍ତୁ ମନ୍ଦିରର ଦେବୀ ଯାହାଙ୍କ ବିରାଜିତା ହେବା କାଳ ବହୁ ପୁରୁଣା। ଆଉ ପୁରୁଣା କାଳର ଲୋକକଥା ଅନୁସାରେ ଏଠି ଦେବୀ ଦ୍ୱାର ନିଆରା, ବିରଳ। ଚାରିପାଖେ ଚାରି ଦ୍ୱାର। ବିଶ୍ୱାସ ତ ଏଇଆ କି ଭକ୍ତଙ୍କୁ ଚାରି ଦିଗରୁ ଦେଖାଦେବେ ମା। ଏମିତି କାଳେ ମାଙ୍କର ଇଚ୍ଛା ହିଁ ଥିଲା।
ମୁଁ ବି ବହୁତ ଅନୁଭୂତି ୟା ଭିତରେ ଅଛି। ଯାହା ଡାକିଲେ ଯେମିତି ଶୁଣନ୍ତି ମା, ସେଇଭଳି ମା ଡାକିଲେ ଶୁଣିବେ। ଯୁଆଡ଼େ ଯାଇଥିବେ, ଯାହା ହୋଇଥିବ, ମା ଡାକିଲେ ଶୁଣିବେ। ମୋର କୋଭିଡ଼ ହେଇଥିଲା, କୋଭିଡ଼ ବେଳେ ମାଆଙ୍କୁ ଡାକିଥିଲି। ମା ମଙ୍ଗଳା, ମା ଜଟିଆଣୀ ମୋତେ ଜଳ ଜଳକେ ଦେଖାଗଲେ। ମା କହିଲେ, କିଛି ବ୍ୟସ୍ତ ହନି, ଠିକ୍ ହେଇଯିବୁ ତୁ। ସେଇଦିନଠୁ ମୁଁ ବହୁତ ବିଶ୍ୱାସ କରେ, ବହୁତ। ପିଲାବେଳୁ ତ ବିଶ୍ୱାସ ଅଛି ମାଆଙ୍କ ଉପରେ, ଏବେ ବି ବିଶ୍ୱାସ ବହୁତ କରିଲି।
ମନ୍ଦିର ପଛରେ ରହିଛନ୍ତି କନକ ଦୁର୍ଗା ଏବଂ ସୁନେଇ ରୂପେଇ। ଅବଶ୍ୟ ଏ ଦେବାଦେବୀ ଏବେକାର। ଆଉ ମାଙ୍କୁ ନେଇ କମ୍ ନୁହେଁ ଅଲୌକିକ ଅବିଶ୍ୱସନୀୟ କଥା କାହାଣୀ କିମ୍ବଦନ୍ତୀ। ଶାମ୍ବ ଦଶମୀରେ ମେଣ୍ଢା ଲଢ଼େଇ ଏଠାକାର ସବୁଠୁ ବଡ଼ ଆକର୍ଷଣ।
ଯେଉଁ ଜାଗାରେ ଆପଣ ଅସୁବିଧାରେ ପଡ଼ିଛନ୍ତି, ମାଆଙ୍କୁ ଡାକିବେ ଥରେ, ମା ମୋତେ ରକ୍ଷା କରେ, ସେ ନିଶ୍ଚିତ ଆପଣଙ୍କ ପାଖରେ ଯାଇ ଛିଡ଼ା ହେବେ। ଏହା ମୁଁ ଅଙ୍ଗେ ଲିଭେଇଛି। ମାଆଙ୍କ ନାଁରେ ଏ ନିକଟର ଯେଉଁ ସହର ଅଛି ଜଟଣୀ, ସେଇ ମାଆଙ୍କ ନାଁରେ ଜଟଣୀ ସୃଷ୍ଟି। ମାଆଙ୍କ ପାଖକୁ ଯିଏ ବି ଆସେ, ସେ ଏଠି ଗୋଟେ ଛୋଟିଆ ମନ୍ଦିରଟେ କରିକିନା ଯାଏ। ତିନିଟା ଚାରିଟା ଟେକା ଥୋଇକିରି ଗୋଟେ ମନ୍ଦିର କରିକି ଯାଏ। ଏ ହେଉଛି ମାଆଙ୍କର ବିଶେଷତ୍ୱ। ଆଉ ମାଆଙ୍କର କରୁଣା କହିଲେ ଅପାର। ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ବି ମାଆଙ୍କୁ ଡାକିଲେ ମା ଓ କରନ୍ତି। ମା ସର୍ବଦା ସମସ୍ତଙ୍କୁ ଚାହିଁ ବସିଛନ୍ତି। ଏହା ହିଁ ମାଆଙ୍କର କରୁଣା।
ମାଆଙ୍କର ଶାମ୍ବ ଦଶମୀରେ ହଜାର ହଜାର ଭକ୍ତମାନେ ଆସନ୍ତି। ଏଠି ମେଣ୍ଢା ଲଢ଼େଇ ମହା ଆଡ଼ମ୍ବରରେ ଆୟୋଜନ କରାଯାଏ। ତେଣୁ ଭକ୍ତମାନେ ବି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ମା ଭୁଆଶୁଣୀ, ମା ବରୁଣେଇ, ମା ଶାରଳା, ସିଏ ମା ଗୋଟେ ଅବତାର, ମା ଜଗତଜନନୀ ମା ଜଟିଆଣୀ।
ଏକଦା ଏ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଝାଟି ନଟିରେ ପରିପୂର୍ଣ୍ଣ ଥିଲା। ନଟି, ନଟିରୁ ଜଟି, ଜଟିରୁ ଜଟିଆଣୀ, ମା ଜଟିଆଣୀ ବହୁତ ପ୍ରତ୍ୟକ୍ଷ, ଡାକିଲେ ଓ କରନ୍ତି। ଯିଏ ଯାହା ଏଠି ମାନସିକ କରନ୍ତି ତାହା ଫଳିଥାଏ। ମା ଜଟିଆଣୀରୁ ଗୋଟେ ଗାଁର ସୃଷ୍ଟି, ଗୋଟେ ଜନବସତିର ସୃଷ୍ଟି, ଗୋଟେ ଜନପଦର ସୃଷ୍ଟି, ଗୋଟେ ସହରର ସୃଷ୍ଟି। ଆଉ ଆଜିକା ତାରିଖରେ ଏ ସହରର ନାଁ ଜଟଣୀ। ଓଡ଼ିଶାର ସବୁଠୁ ବଡ଼ ରେଳ ଜଙ୍କସନ, ଯାହାକୁ କହନ୍ତି ମିନି ଇଣ୍ଡିଆ। କାରଣ ଏ ସହରରେ ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଧର୍ମର ଲୋକମାନଙ୍କୁ ଦେଖିବାକୁ ମିଳେ। ଇଏ ଏମିତି ଏକ ମନ୍ଦିର ଯାହାର କୌଣସି ପୂଜକ ନାହାନ୍ତି। ଏଠି ଭକ୍ତ ନିଜେ ହିଁ ପୂଜାରୀ। ଭକ୍ତ ଆସିବେ, ମାଙ୍କୁ ପୂଜା କରିବେ ଆଉ ପୋଡ଼ପିଠା ଭୋଗ ବି କରିବେ। କାହିଁକି ପୋଡ଼ପିଠା ଭୋଗ ହୁଏ ସେ ନେଇ ଆସନ୍ତୁ ଶୁଣିବା। ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, ପୂଜକ ହୋଇଥିବେ ବନବାସୀ, ନଚେତ୍ ବ୍ରାହ୍ମଣ ପୂଜକ, ଯେଉଁମାନେ ପୁରୁଷ ପୁରୁଷ ଧରି ଏଇ କାମ କରିଆସୁଛନ୍ତି। କିନ୍ତୁ ଜଟିଆଣୀ ନିଆରା, ନା ଏଠି କେହି ବନବାସୀ ପୂଜା କରୁଛନ୍ତି, ନା ପୂଜା କରନ୍ତି ବ୍ରାହ୍ମଣ। ଶ୍ରଦ୍ଧାଳୁ ହିଁ ନିଜେ ପୂଜକ। ମାନସିକ କରି ଶ୍ରଦ୍ଧାଳୁ ଆସନ୍ତି, ଭକ୍ତ ଆସନ୍ତି ଆଉ ପୂଜା କରନ୍ତି, କରନ୍ତି ଅର୍ଚ୍ଚନା ଆରାଧନା। ଭୋଗ ଆଉ କ'ଣ କି, ପୋଡ଼ପିଠା ତ।
ମାଆଙ୍କର ମେନ୍ ଭୋଗ ହେଲା ପୋଡ଼ପିଠା। ଆଉ ଦ୍ୱିତୀୟରେ ମାଆଙ୍କର ଯଦି କୌଣସି ତୁମର ଜିନିଷ ହଜିଛି, ଗାଈ ଗୋରୁ ଛେଳି ମେଣ୍ଢା ପଶୁଙ୍କ ଉପରେ ମାଆଙ୍କ ପାଖରେ ପୋଡ଼ପିଠାଟିଏ ଯାଚିଦେଲେ ମା ସାଙ୍ଗେ ସାଙ୍ଗେ ତାକୁ ପୂରଣ କରନ୍ତି। ଆଉ ମାଆଙ୍କର ଏମିତି ମହିମା ଯେ ଆମେ କେହି ବି ତାଙ୍କୁ କହିପାରୁନି। ମା ବହୁତ ଯୁଗରୁ ଅଛନ୍ତି। ଯେତେବେଳେ ନଟି ଥିଲା, ଏଠି ନଟି ଥିଲା, ସେ ନଟି ତଳେ ଥିଲେ, ଦେଉଳ ଅଟାଳି କିଛି ନଥିଲା, ଆସିବାକୁ ଲୋକ ଭୟ କରୁଥିଲେ। ସେତିକି ବେଳୁ ମା ବହୁ ପୁରାତନ ବେଳୁ ଅଛନ୍ତି।
ଆଉ ବଡ଼ ଦେଉଳ ସହ ଜଟିଆଣୀର ସଂଯୋଗ ଏମିତି, ତାହେଲେ ବଡ଼ ଠାକୁରଙ୍କ ପାଖେ ପୋଡ଼ପିଠା ଭୋଗ ଲାଗେ, ଏଠି ଲାଗି ହୁଏ ପୋଡ଼ପିଠା।
ଏ ଅଞ୍ଚଳର ଲୋକ ଆସି ଯାହାର ଗାଈ ହଜିଲା, କାହାର କ'ଣ ଅସୁବିଧା ହେଲା, ଏଠି ମନ୍ଦିରରେ ପୋଡ଼ପିଠା ଭୋଗ କରି ନିଜେ ପୋଡ଼ପିଠା ଭୋଗ କରନ୍ତି। ପୂଜାରୀ ବି ଏଠି ନଥାନ୍ତି କେହି, ନିଜେ ପାଣି ଏଠି ବଡ଼ କୂଅଟେ ଥିଲା, ଏବେ କାଳକ୍ରମେ ଏଇଟା ଇଏ ହେଇଯାଇଛି, ପାଣି ତ ବୋରିଂ ଅଛି, ପାଣି ଆଣି ଢାଳରେ ନିଜେ ପୂଜା କରି ପୋଡ଼ପିଠା ଭୋଗ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଇଏ ଯେତେବେଳେ ଏ ପୋଡ଼ପିଠା ଯେଉଁ ଭୋଗ ହୁଏ, ପୋଡ଼ପିଠା ଏ ଜଗନ୍ନାଥଙ୍କ ସହିତ ବି ଲିଙ୍କ ରହିଛି। ଜଗନ୍ନାଥ ଯେତେବେଳେ ପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିର ଯାଆନ୍ତି, ରଥଯାତ୍ରାରେ 9 ଦିନ ରୁହନ୍ତି, ସେଠି ପୋଡ଼ପିଠା ମା ହାତରୁ ଖାଇଥାନ୍ତି। ସେଇ ପୋଡ଼ପିଠା ସହିତ ମା ଜଟଣୀର ବି ସମ୍ପର୍କ ରହିଛି।
ସଂଯୋଗ ତ ରହିବ, ସ୍ମୃତି ତ ରହିବ, କାରଣ ଯେଉଁଠି ଭକ୍ତି ସେଇଠି ଶକ୍ତି, ଯେଉଁଠି ଆସ୍ଥା ସେଇଠି ହିଁ ଆଧ୍ୟାତ୍ମିକତା, ଯେଉଁଠି ବିଶ୍ୱାସ ସେଇଠି ଅବିଶ୍ୱାସ, ସେଇଠି ବି ଅନ୍ଧବିଶ୍ୱାସ। ଯିଏ ଯେମିତି ଭାବେ ନେଇପାରେ, କାରଣ ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ।
ଆଉ ଲୋକ ତ ବହୁତ ଅନୁଭୂତି ଲୋକଙ୍କର ଅଛି, ଠାକୁରାଣୀଙ୍କୁ କେଉଁଠି ପାଖରେ ଦେଖନ୍ତି ବୋଲି କୁହନ୍ତି। ମୁଁ ନିଜେ ଦେଖିଛି ମୋ ପିଲାଦିନେ ଠାକୁରାଣୀ ଲାଗନ୍ତି, ଠାକୁରାଣୀ ଲାଗିକିରି ଗାଁର ଭବିଷ୍ୟତ ସବୁ କୁହନ୍ତି। ଏଇଟା ଆଗରୁ ଥିଲା ଜଟଣୀ ଗାଁ ବୋଲି ଥିଲା, ଗାଁର ଗ୍ରାମ ଦେବତୀ ଥିଲେ ଜଟିଆଣୀ। ଜଟିଆଣୀଙ୍କ ନାମରେ ଜଟଣୀ ସହର ଏଠି ଗଢ଼ି ଉଠିଛି। ସେ ବହୁତ ଦିନ କାଳକ୍ରମେ ଗଲା ପରେ ସବୁ ମୌଜା ଡିଭାଇଡେଡ଼ ହେଇଯାଇଛି। ଏଇଟା ଏବେ ଜଗନ୍ନାଥପୁର ମାନପୁର ମୌଜାରେ ଅଛି, ଆଉ ପାତ୍ରପଡ଼ା ଗ୍ରାମ ବୋଲି କହୁଛନ୍ତି।
ବରୁଣେଇ ପାଦଦେଶରେ ମା ଜଟିଆଣୀଙ୍କ ମନ୍ଦିର ଭୌଗୋଳିକ ଦୃଷ୍ଟିକୋଣରୁ ଅଖ୍ୟାତ ସିନା ଲାଗୁଛି, କିନ୍ତୁ ଏହା ପଛରେ ଏକ ଅବିଶ୍ୱସନୀୟ ଆଖ୍ୟାୟିକା ରହିଛି। ପାଇକମାନଙ୍କର ଏକ ସମୃଦ୍ଧ ଇତିହାସ ରହିଛି। 1803 ମସିହାରେ ଇଂରେଜମାନେ ମରହଟ୍ଟାମାନଙ୍କୁ ପରାସ୍ତ କରିବା ପରେ ଦଖଲ କଲେ ଓଡ଼ିଶା। ଖୋର୍ଦ୍ଧା ରାଜାଙ୍କର ମନ୍ତ୍ରୀ ଥିବା ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ପାଇକମାନେ ଚାରିଟି ପ୍ରଗଣାରେ ଅଧିକାରକୁ ନେଇ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଆରମ୍ଭ କଲେ, ବିଜୟୀ ମଧ୍ୟ ହେଲେ। କିନ୍ତୁ ପରେ ଆଉ ଏକ ଯୁଦ୍ଧରେ ବନ୍ଦୀ ହେଲେ ରାଜା ମୁକୁନ୍ଦ ଦେବଙ୍କ ସହ ମନ୍ତ୍ରୀ ଜୟୀ ରାଜଗୁରୁ। 1806ରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଗଲା। ବ୍ରିଟିଶ ହୁକୁମତ ଭାବିଥିଲେ ପାଇକମାନଙ୍କ ବିଦ୍ରୋହ ଏବେ ଶେଷ, କିନ୍ତୁ ପ୍ରତିଶୋଧ ନିଆଁରେ ଜଳୁଥିବା ପାଇକମାନେ ପୁଣି ଆରମ୍ଭ କଲେ। ତାହା ଥିଲା 1817 ମସିହା, ଯାହାକୁ ପାଇକ ବିଦ୍ରୋହ କୁହାଯାଉଛି ଏବଂ କୁହା ବି ଯାଉଛି ଏହା ଥିଲା ଭାରତର ପ୍ରଥମ ସଶସ୍ତ୍ର ମୁକ୍ତି ସଂଗ୍ରାମ, ଯାହା 1857 ମସିହା ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଥିଲା। ତେବେ ଏକଥା ମଧ୍ୟ କୁହାଯାଏ କି ଏହା ପୂର୍ବରୁ 1767 68ରେ ଇଂରେଜ ବିରୋଧରେ ସଂଗ୍ରାମ କରି କର୍ଣ୍ଣେଲ ପିଚ୍କୁ ପରାସ୍ତ ହୋଇ କାରାବନ୍ଦୀ ହୋଇଥିଲେ ପାରଳାଖେମୁଣ୍ଡିର ରାଜା ଜଗନ୍ନାଥ ନାରାୟଣ ଦେବ। 1761ରେ ବଙ୍ଗରେ ସନ୍ନ୍ୟାସୀ ବିଦ୍ରୋହ, ବାଙ୍କୁଡ଼ାରେ ଚୁଆର ବିଦ୍ରୋହ ଏବଂ ତାମିଲନାଡୁର ତିରୁନେଲଭେଲିଠାରେ ସଂଗଠିତ ହୋଇଥିଲା ପୋଲିଗାର ବିଦ୍ରୋହ, ତାହା ଥିଲା 1799।
ଯେତେବେଳେ ପାଇକ ବିଦ୍ରୋହ କରାଗଲା, ପାଇକମାନେ ଆସି ଏଇଠି ମାଆଙ୍କ ଏଇ ଗଡ଼ ଯେଉଁ ଥିଲା ଆମର, ସବୁ ଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଜଟିଆଣୀ। ଆଙ୍କରି ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରି ପାଇକ ବିଦ୍ରୋହ ଆରମ୍ଭ କରୁଥିଲେ। ସେଇ ବୀର ବକ୍ସି ଜଗବନ୍ଧୁ ହୁଅନ୍ତୁ, ଆମର ଏପଟେ ଲଳିତେନ୍ଦୁ ଯେଉଁ ଅଛି ଗିରି ସବୁ ମାନେ ଅଛି ଆମର ଐରଗିରି, ଏଠି ରଥିପୁର ଗଡ଼, ବିଭିନ୍ନ ଜାଗାରେ ଯେଉଁ ଅଛି ସବୁଠି ସେଇ ଆସି ପୂଜା ପାଉଥିଲେ। ଏଇଠୁ କିନା ଆରମ୍ଭ ହୋଇଥିଲା ଆମର ପାଇକ ବିଦ୍ରୋହ।
ଆମ ପିଲାବେଳ କଥା ଆମର ପୂର୍ବପୁରୁଷମାନେ କହନ୍ତି ଯେ ଖୋର୍ଦ୍ଧାଗଡ଼ର ପାଇକମାନେ ଯୁଦ୍ଧକୁ ଗଲେ ତାଙ୍କର ଅସ୍ତ୍ରଶସ୍ତ୍ର ଆଣି ଏଠି ପୂଜା କରନ୍ତି ଏବଂ ଗୋଟିଏ ଗୁମ୍ଫା ଏ ନିକଟରେ ରହିଛି, ତାହା ବରୁଣେଇ ପାହାଡ଼ ପର୍ଯ୍ୟନ୍ତ ରହିଛି। ସେଇ ବାଟେ ଯିବା ଆସିବା କରି ପୂଜା କରନ୍ତି। ମାଆଙ୍କ ପାଖରେ ଅସ୍ତ୍ର ପୂଜା କରି ସେ ଯୁଦ୍ଧ କ୍ଷେତ୍ରକୁ ବାହାରନ୍ତି।
ତେବେ ଏ ସେଇ ମାଟି ଯେଉଁଠି ବୀରଯୋଦ୍ଧା ପାଇକମାନଙ୍କ ସ୍ମୃତି ରହିଛି, ଲହୁ ଲୁହ ରହିଛି, ସେମାନଙ୍କ ବିଶ୍ୱାସ ଆସ୍ଥା ରହିଛି। କାରଣ ଦେବୀ ଜଟିଆଣୀ ଥିଲେ ପାଇକମାନଙ୍କର ଅନ୍ୟତମ ଆରାଧ୍ୟା। ପାଇକମାନେ ଏଇଠିକୁ ଆସୁଥିଲେ, ବିଜୟ ସୁନିଶ୍ଚିତ ପାଇଁ କପାଳରେ ସିନ୍ଦୁର ଲଗାଉଥିଲେ, ଅସ୍ତ୍ରଶସ୍ତ୍ର ପୂଜା କରି ମାଆଙ୍କ ଆଶୀର୍ବାଦ ମଧ୍ୟ ନେଉଥିଲେ। ସଂଯୋଗ ଦେଖନ୍ତୁ, ଫାଟୁଆ ରୋଗ ପାଇଁ ପ୍ରସିଦ୍ଧ ଥିଲେ ମା ଜଟିଆଣୀ, ଆଉ ଏଇଠି ହିଁ ଗଢ଼ାଯାଇଛି ଏସିଆର ଦ୍ୱିତୀୟ ବୃହତ୍ତମ ଫାଟୁଆ ରୋଗ ଗବେଷଣା କେନ୍ଦ୍ର। ଆଉ ଏହା ହିଁ ହେଉଛି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା। ଦିନ ଥିଲା ଆଧୁନିକ ଚିକିତ୍ସା ଶାସ୍ତ୍ର ଏତେ ଉନ୍ନତ ନଥିଲା। ରୋଗ ବୈରାଗ ପାଇଁ ପ୍ରାକୃତିକ ଚିକିତ୍ସା ଥିଲା ଏକମାତ୍ର ବିକଳ୍ପ। ସେତେବେଳେ ମା ଜଟିଆଣୀଙ୍କ ପ୍ରତି ଲୋକଙ୍କର ଅଗାଢ଼ ବିଶ୍ୱାସ ଥିଲା।
ଗୋରୁ ଗାଈଙ୍କ ପାଇଁ ମା ହେଉଛନ୍ତି ବରଦାନ। ଫାଟୁଆ ରୋଗ ପାଇଁ ମାଙ୍କ ଆଶୀର୍ବାଦ ମହୌଷଧି। ଆଉ ସଂଯୋଗ ଦେଖନ୍ତୁ, ସମୟ ଆସିଲା ଏ ଦେବୀଙ୍କ ପୀଠ ପାଖରେ ଗଢ଼ି ଉଠିଲା ICAR ICFMD, International Centre for Foot and Mouth Disease.
ବିଶେଷ କରି ମାଙ୍କର ମାହାତ୍ମା ହେଲା ମାଙ୍କର ଯେଉଁ ଗୋରୁ ଗାଈ, ଗୋରୁ ଗାଈମାନଙ୍କର ଯେତେବେଳେ ଫାଟୁଆ ରୋଗ ହୁଏ, ସେତେବେଳେ ଅତ୍ୟାଧୁନିକ ଚିକିତ୍ସା ନଥିଲା। ଫାଟୁଆ ରୋଗ ପାଇଁ ମାଆଙ୍କ ପାଖରେ ଗୋରୁ ଗାଈ ହଜିଗଲେ ଏବଂ ପିଲା ଛୁଆ ଜନ୍ମ କଲେ, ଗୋରୁ ଗାଈ ଜନ୍ମ କଲେ, ମାଆଙ୍କ ପାଖରେ ପୋଡ଼ ପିଠାଟିଏ ଯାଚି ଦିଅନ୍ତି ଗ୍ରାମର ଜନସାଧାରଣମାନେ, ଗୋରୁ ଗାଈ ରଖିଥିବା ବ୍ୟକ୍ତିମାନେ। ଆପେ ଆପେ ମାଆଙ୍କ ଦୟାରୁ ତାଙ୍କର ଫାଟୁଆ ରୋଗ ଭଲ ହେଇଯାଏ। ଦେଖନ୍ତୁ ମାଆଙ୍କର ମାହାତ୍ମା, ଯେଉଁ ଗୋରୁ ଗାଈ ଦାରୁଣ କଷ୍ଟରୁ ଉପଶମ ପାଉଥିଲେ, ମାଆଙ୍କୁ ପୋଡ଼ପିଠା ଯାଚିଲେ, ସୁଦୂର ଭାରତବର୍ଷରୁ ଦିଲ୍ଲୀରୁ ଆପଣଙ୍କର ମାଆଙ୍କର ମାହାତ୍ମାରେ ଆଜି ଏଠି ଫାଟୁଆ ରିସର୍ଚ୍ଚ ସେଣ୍ଟର, ତାଙ୍କରି ଆଶୀର୍ବାଦରେ, ତାଙ୍କରି ଦୟାରେ ଆଜି ଏଠି ଫାଟୁଆ ରିସର୍ଚ୍ଚ ସେଣ୍ଟର ଠିଆ ହେଇଛି। ଲକ୍ଷ ଲକ୍ଷ ଗୋରୁ ଗାଈଙ୍କ ଉପରେ ମେଡ଼ିସିନ ରିସର୍ଚ୍ଚ ହେଇ ତାଙ୍କର ଫାଟୁଆର ନିରାକରଣ କରାଯାଉଛି।
ସନାତନୀ ହିନ୍ଦୁ ଶାସ୍ତ୍ରରେ 26 ମାତାଙ୍କ କଥା କୁହାଯାଇଛି। ସାମାଜିକ ଭାବେ 10 ମାତା କଥା କୁହାଯାଇଛି। ମା ମାତୃଭୂମି, ଗୋମାତା, ଧାଇମାତା ଭଳି 10 ମାତା ଏବଂ ଧାର୍ମିକ ଦୃଷ୍ଟିରୁ ବାକି 16 ମାତା, ଯେମିତି କାଳୀ, ତାରା, ଦୁର୍ଗା, ଗାୟତ୍ରୀ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ଭୈରବୀ, ବ୍ରହ୍ମଚାରିଣୀ, ସତୀ, ଭାରତୀ, ଛିନ୍ନମସ୍ତା, ମହାମାୟା, ବୈଷ୍ଣବୀ, ଯୋଗେଶ୍ୱରୀ, ଅନ୍ନପୂର୍ଣ୍ଣା। ତେବେ ଜଟିଆଣୀକୁ ଆମେ କେଉଁ ମାତା କହିପାରିବା? ଏ ହେଉଛନ୍ତି ଲୋକଙ୍କ ମାତା, ଜନଙ୍କ ମାତା, ବିଶ୍ୱାସର ମାତା, ଆସ୍ଥା ଓ ଆଧ୍ୟାତ୍ମିକତାର ମାତା। ଆଉ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ହରାଇ ଏ ରାଜ୍ୟ ଦଖଲ କଲେ ଚୋଡ଼ଗଙ୍ଗ ଦେବ। ପ୍ରତିଷ୍ଠା ହେଲା ପୂର୍ବଗଙ୍ଗ ବଂଶ, ପରେ ସୂର୍ଯ୍ୟବଂଶ, ପରେ ପରେ ପ୍ରତାପ ରୁଦ୍ରଙ୍କ ବଂଶ ନାଶ କରି ଭୋଇବଂଶ ପ୍ରତିଷ୍ଠା କରିଥିଲେ ପ୍ରତାପ ରୁଦ୍ରଙ୍କ ସେନାପତି ଥିବା ଗୋବିନ୍ଦ ବିଦ୍ୟାଧର। ଆଉ ସେହି ସମୟରେ ହିଁ କାଳେ ଲୋକଲୋଚନକୁ ଆସିଥିଲା ଏ ପୀଠ ଏବଂ ପରେ ମୁକୁନ୍ଦ ହରିଚନ୍ଦନଙ୍କ ଚାଲୁକ୍ୟ ବଂଶ, ପରେ ପରେ ଆଫଗାନ, ମୋଗଲ, ମରାଠା, ଇଂରେଜ ଏ ରାଜ୍ୟକୁ ଦଖଲ କରିଛନ୍ତି, ଶାସନ କରିଛନ୍ତି। ସବୁକିଛି ବଦଳି ଯାଇଛି, ଇତିହାସ ବଦଳିଛି, ଭୂଗୋଳ ବଦଳିଛି, କିନ୍ତୁ ଯାହା ବଦଳିନି ତାହା ମା, ମାଙ୍କ ମହିମା। ଆଉ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ଆଶୀର୍ବାଦ ନେବା ପାଇଁ କେଉଁମାନେ ଆସୁଥିଲେ, କେଉଁମାନଙ୍କର ଆରାଧ୍ୟ ଥିଲେ ମା ଜଟିଆଣୀ, ସେ ଅତୀତର ସ୍ମୃତିକୁ ଜାଣିବା ପାଇଁ ଆମକୁ ଏଇଠୁ ମାତ୍ର କିଛି ବାଟ ଯିବାକୁ ପଡ଼ିବ। ଆମେ ଆପଣଙ୍କୁ ବରୁଣେଇର କଥା କହୁଥିଲୁ, ପାଇକମାନଙ୍କ କଥା କହୁଥିଲୁ। ବର୍ତ୍ତମାନ ଆମେ ଯେଉଁଠି ପହଞ୍ଚିଛୁ ଏ ଜାଗାର ସମ୍ପର୍କ ପାଇକମାନଙ୍କ ସହିତ ରହିଛି, ବରୁଣେଇ ସହିତ ରହିଛି। ଇଏ ଗୋଟେ ସୁଡ଼ଙ୍ଗ। ଏ ସୁଡ଼ଙ୍ଗ ଏହା କହୁଛି, ଏ ଇତିହାସକୁ ଜାବୁଡ଼ି ଧରିଛି ଯେ ପାଇକମାନେ ଏଇ ବାଟ ଦେଇ କାଳେ ଯିବା ଆସିବା କରୁଥିଲେ। ବରୁଣେଇର ପାଦଦେଶରେ ଏ ସୁଡ଼ଙ୍ଗଟି ରହିଛି। ଯଦି ଆପଣ ମୁଖ୍ୟ ରାସ୍ତା ଦେଇ ଯିବେ, ଏଇଠୁ ବରୁଣେଇ ପାଖାପାଖି 7 କିଲୋମିଟର ରହିବ ଏବଂ 7 କିଲୋମିଟର ବାଟ ଏଇ ବାଟେ ସେମାନେ ଯିବା ଆସିବା କରୁଥିଲେ। ଏବଂ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରୁଥିଲେ କିମ୍ବା ସେମାନଙ୍କର କୌଣସି ଯୁଦ୍ଧରେ ଯିବାର ଥିଲା, ଅସ୍ତ୍ରଶସ୍ତ୍ର ଏଠି ପୂଜା କରୁଥିଲେ ଏବଂ ଏଇଠୁ ଏଇ ବାଟ ଦେଇ ଯାଉଥିଲେ। ଏଠୁ ରାସ୍ତା ଏ ସୁଡ଼ଙ୍ଗ ଭିତରେ ବରୁଣେଇ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହା ମଧ୍ୟ କୁହାଯାଉଛି ଯେ ଏଇଠୁ କାଳେ ରାସ୍ତା ଖଣ୍ଡଗିରି ପର୍ଯ୍ୟନ୍ତ ମଧ୍ୟ ରହିଛି। ପାହାଡ଼ର ବେଶ କିଛି ଦୂରରେ ଏ ଜାଗା ଏବେ ବି ଭୌତିକ ଲାଗୁଛି, ରହସ୍ୟମୟ ଲାଗୁଛି। ଦୂରରୁ ବରୁଣେଇ ପାହାଡ଼ ଦିଶୁଛି, ଯାହା ମୁଖ୍ୟ ପାହାଡ଼କୁ ଲମ୍ବିଛି, ଯେଉଁଠି ବରୁଣେଇ କରୁଣେଇ ଅଛନ୍ତି। ଏଠୁ ପାଖାପାଖି 7 କିଲୋମିଟର। ଆଉ ଏଇ ଯେଉଁ ସୁଡ଼ଙ୍ଗ, ଏଇ ଯେଉଁ ଗୁମ୍ଫା ଏବେ ପରିତ୍ୟକ୍ତ ଭଗ୍ନାବଶେଷ, ଯାହା ଭିତରକୁ ଯିବା ଅର୍ଥ ମୃତ୍ୟୁ। ଏହି ସୁଡ଼ଙ୍ଗ ହିଁ ଥିଲା ବୀର ଯୋଦ୍ଧା ପାଇକମାନଙ୍କ ପ୍ରବେଶ ପ୍ରସ୍ଥାନ ସ୍ଥାନ। ପାଇକମାନେ ଏହି ସୁଡ଼ଙ୍ଗ ବାଟେ ଆସୁଥିଲେ, ମାଙ୍କୁ ଆରାଧନା କରୁଥିଲେ, ଆଶୀର୍ବାଦ ନେଉଥିଲେ, ଆଉ ସୁଡ଼ଙ୍ଗ ବାଟେ ହିଁ ଠିକଣା ଜାଗାରୁ ଫେରି ଯାଉଥିଲେ। ଯାହା ଏବେ ଅତୀତ ହୋଇଯାଇଛି, ସ୍ମୃତି ହୋଇଯାଇଛି, ବିସ୍ମୃତିର ବିଶେଷ ହୋଇଯାଇଛି। ଦେଖୁଛୁ, ରୋମାଞ୍ଚ ଅନୁଭବ କରୁଛୁ, ପୁରୁଣା ଦିନକୁ ଫେରି ଯାଉଛୁ।
କିନ୍ତୁ ଭୁଲି ଯାଉଛୁ। କିନ୍ତୁ ସେମିତି ଅଛି ଏ ସୁଡ଼ଙ୍ଗ। ଆଉ ମାତ୍ର କିଛି ଦିନ, ହୁଏତ ଆଗକୁ ଦିନେ ନିଜ ଅସ୍ତିତ୍ୱ ହରାଇଦେବ, ନିଜର ସତ୍ତା ହଜାଇଦେବ ପାଇକ ବିଦ୍ରୋହର ମୂକସାକ୍ଷୀ ଏ ଶତାଧିକ ବର୍ଷର ସୁଡ଼ଙ୍ଗ। ଆପଣ ଆସିବେ, ମା ଜଟିଆଣୀଙ୍କୁ ତ ଦର୍ଶନ କରିବେ, ମାଙ୍କ ବିଷୟରେ ସବୁକିଛି ଜାଣିବେ, ଏଠି ଭୋଗରାଗ କରିବେ, କାରଣ ଏଠି ଆପଣଙ୍କୁ ନିଜେ ହିଁ ଭୋଗ କରିବାକୁ ପଡ଼ିବ, ମାଙ୍କୁ ପୂଜା କରିବାକୁ ପଡ଼ିବ। ଏବଂ ଏହା ସହିତ ଆପଣ ଏଠି ଆଉ ଗୋଟେ କଥା ପାଇବେ, ସେ କଥା ହେଉଛି ଶାନ୍ତି। ଏଠିକି ଯେତେବେଳେ ଆପଣ ଆସିବେ, ଏଠି ବସିବେ କିଛି ମୁହୂର୍ତ୍ତ, ଆପଣଙ୍କୁ ଏତେ ଆନନ୍ଦ ଲାଗିବ, କାରଣ ଗୋଟେ ସାଇଡ଼୍ରେ ଜଙ୍ଗଲ ରହିଛି, ପୁରା ସବୁଜ ଜଙ୍ଗଲ, ଏବଂ ଏଠିକାର ଶାନ୍ତି ଆପଣଙ୍କୁ ଆହୁରି ଆକର୍ଷିତ କରିବ, କିଛି ସମୟ ପାଇଁ ଏଠି ଆପଣଙ୍କୁ ବସିବା ପାଇଁ ବାଧ୍ୟ କରିବ। ନିଶ୍ଚୟ ଶାନ୍ତି ଲାଗିବ, କାରଣ ନଟି ଜଟି ଜଟିଆଣୀ ଆଉ ଯେଉଁ ଜଟିଆଣୀରୁ ଜଟଣୀ, ସେ ଜଟଣୀ ଏବେ ବିଶାଳ ଜନପଦରେ ଗୋଟେ ସହରରେ ବଦଳି ଯାଇଛି। କିନ୍ତୁ ସହରଠୁ ଦୂର ମାତ୍ର କିଛି ଦୂରରେ ଥିବା ଏ ଜାଗାକୁ ଯଦି କେବେ ଆପଣ ଆସିବେ, ତେବେ ଏଠାକାର ଶାନ୍ତ କାନ୍ତ ଲୋଭନୀୟ କମନୀୟ ମହନୀୟ ପରିବେଶ ଆପଣଙ୍କୁ ଆଦୌ ହତାଶ କରିବନି। ମଣିଷର ଭିଡ଼ ଭିତରୁ, ଯାନବାହନର ବିକଟ ଚିତ୍କାର ଭିତରୁ, କଂକ୍ରିଟ ଜଙ୍ଗଲ ଭିତରୁ ବାହାରି ଆସିଲେ ଯେଉଁ ଶାନ୍ତି ମିଳିବ, ତାହା ନିଶ୍ଚୟ ନିଆରା ହେବ, କାରଣ ଏଇଠି ହିଁ ଅଛନ୍ତି ଅରଣ୍ୟର ରାଣୀ ମା ଜଟିଆଣୀ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ଜାଗାକୁ ନେଇକି ଥିବା ଇତିହାସ, କିମ୍ବଦନ୍ତୀ, ଲୋକକଥା, କାହାଣୀ ସବୁ ସମ୍ପର୍କରେ ଜାଣିଲେ। ଆଶା କରୁଛୁ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଏ ଅଧ୍ୟାୟଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।